ଆଇପିଏଲ୍ରେ ଡେବ୍ୟୁ କଲେ ସଚିନଙ୍କ ପୁଅ। ପ୍ଲେଇଂ 11ରେ ସାମିଲ କଲା ମୁମ୍ବାଇ ଇଣ୍ଡିଆନ୍ସ। ବାପାଙ୍କ ପରି ଜଲୱା ଦେଖାଇ ପାରିବେ କି ଅର୍ଜୁନ? କ୍ରିକେଟ ଜଗତର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କ୍ରୀଡ଼ା ଜଗତରେ ବେଶ ନାଁ କମାଇବା ପରେ ଏବେ ବାପାଙ୍କ ପରି ନାଁ କରିବାକୁ ପ୍ରସ୍ତୁତ ହୋଇସାରିଛନ୍ତି ପୁଅ ଅର୍ଜୁନ ତେନ୍ଦୁଲକର। ପ୍ରଥମ ଥର ପାଇଁ ସେ ଆଇପିଏଲ୍ରେ ପାଦ ରଖିଛନ୍ତି। ପ୍ଲେଇଂ 11ରେ ଅର୍ଜୁନଙ୍କୁ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର 16ତମ ସିଜିନରେ ତାଙ୍କୁ ଖେଳିବାର ସୁଯୋଗ ମିଳିଛି। ତେବେ 2021ରେ ପ୍ରଥମ ଥର ଅର୍ଜୁନଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ମୁମ୍ବାଇ। ଏହାପରେ 2022ରେ 25 ଲକ୍ଷ ଟଙ୍କାରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। 3 ବର୍ଷ ଧରି ସେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ସାମିଲ ଥିଲେ। ଲଗାତାର ଦୁଇଟି ସିଜିନରେ ବେଞ୍ଚରେ ବସିବା ପରେ ଏବେ ଅର୍ଜୁନଙ୍କୁ ମିଳିଛି ସୁଯୋଗ। ଗତ ସିଜିନରେ ଅନୁମାନ କରାଯାଉଥିଲା କି ସେ ଡେବ୍ୟୁ କରିପାରନ୍ତି, ହେଲେ ସେତେବେଳେ ତାଙ୍କ ପାଇଁ ଏହି ମୁହୂର୍ତ୍ତ ଆସିନଥିଲା। ମାତ୍ର ଚଳିତ ସିଜିନର ଚତୁର୍ଥ ମୁକାବିଲାରେ ଅର୍ଜୁନଙ୍କୁ ମିଳିଯାଇଛି ମୁମ୍ବାଇ କ୍ୟାପ୍। ନିଜେ ରୋହିତ ଶର୍ମା ତାଙ୍କୁ ଏହି କ୍ୟାପ୍ ଦେଇଛନ୍ତି। ତେବେ ନିୟମିତ କପ୍ତାନ ରୋହିତ ଶର୍ମା ସମସ୍ୟା କାରଣରୁ ବର୍ତ୍ତମାନର ମ୍ୟାଚ୍ରେ ଖେଳୁନାହାନ୍ତି। ତାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବ ଦଳର ଦାୟିତ୍ୱ ସମ୍ଭାଳିଛନ୍ତି। ଅର୍ଜୁନ ବିଗତ ଦିନଗୁଡ଼ିକରେ ବାପା ସଚିନ ତେନ୍ଦୁଲକରଙ୍କ ସହ ଟ୍ରେନିଂ ସେସନରେ ନଜର ଆସୁଥିଲେ। ବାମ ହାତରେ ଫାଷ୍ଟ ବୋଲିଂ କରନ୍ତି ଅର୍ଜୁନ। ସେହିପରି ବାମ ହାତୀ ଜଣେ ଉପଯୋଗୀ ବ୍ୟାଟ୍ସମ୍ୟାନ୍ ମଧ୍ୟ। ପୂର୍ବରୁ ପ୍ରଥମ ଶ୍ରେଣୀ ଏବଂ ଲିଷ୍ଟ ଏରେ ବି ସେ ଖେଳି ସାରିଛନ୍ତି। ଦମଦାର କ୍ରିକେଟ ରେକର୍ଡ ଥିବା ଅର୍ଜୁନଙ୍କର ଆଇପିଏଲ୍ରେ ଖେଳିବାର ସ୍ୱପ୍ନ ପୂରଣ ହୋଇଛି। ସମଗ୍ର ବିଶ୍ୱ ଅର୍ଜୁନଙ୍କ ଜଲୱା ଅନ୍ତର୍ଜାତୀୟ ସ୍ତରରେ ଏବେ ଦେଖିବ। ଲମ୍ବା ସମୟର ଅପେକ୍ଷା ପରେ ତାଙ୍କୁ ଏହି ମୌକା ମିଳିଥିବାରୁ ନିଶ୍ଚୟ ଭାବେ ସେ ଏହାର ସଦୁପଯୋଗ କରିବେ ବୋଲି ସମସ୍ତଙ୍କର ଆଶା। ତେବେ ଦର୍ଶକ ବନ୍ଧୁ, ଅର୍ଜୁନ ତେନ୍ଦୁଲକରଙ୍କ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ, ନିଶ୍ଚୟ ଆମ ସହ ସେୟାର କରନ୍ତୁ। Bureau report, Kalinga Today Live.